ସବୁଠି ଏବେ ଚାଲିଛି ତାତିର ରାଜୁତି। ସାରା ରାଜ୍ୟରେ ଅଗ୍ନିବର୍ଷା ହେଉଛି। ଅନୁଗୋଳରେ ଗତକାଲି 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅସହ୍ୟ ତାତିରେ ଫୁଟୁଛି ଶିଳ୍ପନଗରୀ ଅନୁଗୁଳବାସୀଙ୍କ ଜୀବନ। ତାପମାତ୍ରା ଯେତିକି ବଢୁଛି, ଲୋକଙ୍କ ଜନଜୀବନ ସେତିକି ଅସ୍ତବ୍ୟସ୍ତ ହେଉଛି। କଂକ୍ରିଟ ରାସ୍ତା, ବେଆଇନ ଭାବେ ବୃକ୍ଷ କଟାଯିବା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା। ଅନୁଗୁଳବାସୀଙ୍କ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, ତାପମାତ୍ରା ବଢ଼ି ବଢ଼ି ଚାଲିଛି।
ଆମେ ଗତ ସବୁ ଏକ ସପ୍ତାହ ହେଲାଣି ଅନୁଗୁଳ ଜିଲ୍ଲାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଛି। ଗତ 7 ଦିନ ହେଲାଣି ଯଦି ଆମେ ଦେଖିବା, 38 ଡିଗ୍ରୀ, 39 ଡିଗ୍ରୀ ଏବଂ 40 ଡିଗ୍ରୀ ଏ ଭିତରେ ହିଁ ତାପମାତ୍ରା ରହୁଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ସିଧାସଳଖ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଯେ ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଭିତରର ଏଠି ଗୋଟେ ଗଛ, ବରଗଛ ଅଛି, ଯେଉଁଥିପାଇଁ କି ଲୋକ ଏଠିକି ଯେତେବେଳେ ଜିଲ୍ଲାପାଳ ଅଫିସ କୁହନ୍ତୁ କିମ୍ବା କୋର୍ଟକୁ କାମ ପାଇଁ ଆସିଛନ୍ତି, ଯେତେବେଳେ କାମରୁ ବିଳମ୍ବ ହୋଇଛି, ସେମାନେ ଆସି ଗଛ ମୂଳରେ ଆଶ୍ରୟ ନେଇଛନ୍ତି। ମାଉସୀ, କ'ଣ କହିବେ, କୁଆଡ଼େ ଆସିଥିଲେ?
ଆମେ ଏଇ ଯୋଉ ଜାଗା ତ ଯାଇଛି।
ଅଫିସକୁ ଆସିଥିଲେ। ଏଠି ଛାଇରେ କ'ଣ ପାଇଁ ବସିଛନ୍ତି? ଖରା ହଉଛି?
ଖରା ବେଶୀ ହେଇନି।
ଆଚ୍ଛା, ନିହାତି ଭାବରେ ମାଉସୀ ଖରା ଯୋଗୁଁ ଏଠି ଗଛ ମୂଳରେ ଆଶ୍ରୟ ନେଇଛନ୍ତି। କ'ଣ କହିବେ ଆଜ୍ଞା, ଅନୁଗୁଳ ଜିଲ୍ଲାର ତାପମାତ୍ରା କିଭଳି ଦେଖୁଛନ୍ତି ଆପଣ?
ଆମେ ଗଣମାଧ୍ୟମରେ ସୂଚନା ପାଇଛୁ ବର୍ତ୍ତମାନ ଅନୁଗୁଳରେ 40 ଡିଗ୍ରୀ ତାପମାତ୍ରା ରହୁଛି। ତେବେ ଏହା ତ ଅନୁଗୁଳ ପାଇଁ ଗୋଟେ ବଡ଼ କଥା ନୁହେଁ, କାରଣ ଯେହେତୁ ଶିଳ୍ପ ଅଞ୍ଚଳ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ 40 ଡିଗ୍ରୀ ପ୍ରତ୍ୟେକ ବର୍ଷ ହୋଇଥାଏ, 40ରୁ ଅଭ୍ୟାସ ରହିଥାଏ। ତେଣୁ ଦିନ 12ଟା ପରେ ଅନୁଗୁଳ ଜିଲ୍ଲାର ଯାହା ତାପମାତ୍ରା ହୋଇଥାଏ, ଦିନଟା 12ଟା ପରେ ତ ଘରୁ ବାହାରି ଅସମ୍ଭବ ହୋଇପଡ଼େ। ଯଦି ବି କୌଣସି ଅତ୍ୟାବଶ୍ୟକ କାମ ପଡ଼ୁଛି, ତାହେଲେ ଆମେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ପ୍ରିକସନ୍ ନେବାକୁ ପଡ଼ିଥାଏ, ଯାହା ଖରାର ଆବଶ୍ୟକତା ରହିଛି, ପାଣି ବୋଟଲ ହେଉ ବା ଯାହା ଯେମିତି ନିଜକୁ ଖରା ଦାଉରୁ ରକ୍ଷା କରିପାରିବୁ, ସେଥିପାଇଁ ସମସ୍ତ ପ୍ରକାର ପ୍ରିକସନ୍ ନେଇଥାଉ। ଯେଉଁ ଗୁଳୁଗୁଳିଟା ହେଉଛି, ସେଇଟା ଆମକୁ ଇରିଟେଟ୍ କରୁଛି ବା ସ୍ୱେଟିଂ ହେଉଛି। ତେଣୁ ଜିଲ୍ଲାର ତାପମାତ୍ରା ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଇଥାଏ ଅନୁଗୁଳ ଜିଲ୍ଲାର ତାପମାତ୍ରା।
ନିହାତି ଭାବରେ ଜିଲ୍ଲାର ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଲାଣି, କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଲାଣି ତାକୁ କେଉଁ ହିସାବରେ ଦେଖୁଛନ୍ତି? ଆଉ ଯେଉଁ ପ୍ରଶାସନ ତରଫରୁ ଯେଉଁଭଳି ବନ୍ଦୋବସ୍ତ କରିବା କଥା, ଜଳଛତ୍ର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରିବା କଥା, ସେଭଳି କରାଗଲାଣି କି?
ତାପମାତ୍ରା ଏଇ କିଛି ଦିନ ଧରି ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି ଏବଂ 40 ଡିଗ୍ରୀ ପାଖାପାଖି ରହୁଛି। 40 ଡିଗ୍ରୀ ପରେ ମଧ୍ୟ ଆମକୁ ଲାଗୁଛି ଯେମିତି 40 ଡିଗ୍ରୀ ଟପିଗଲାଣି, ସେଇଭଳିଆ ଆମ ଅନୁଭବ ହେଉଛି। ଏବଂ ପ୍ରଶାସନ ତରଫରୁ ଯେଉଁ ସବୁ ପଦକ୍ଷେପ ନେବା କଥା, ସେସବୁ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଛକ ଜାଗାମାନଙ୍କରେ ପାଣି ଜଳଛତ୍ର ଖୋଲିବା କଥା ଏବଂ ସେସବୁ ବର୍ତ୍ତମାନ ଆରମ୍ଭ ହେଇନି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ କି ସେସବୁ ଜିନିଷ ପଥଚାରୀମାନଙ୍କ ପାଇଁ ବିଭିନ୍ନ ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲିବା ନିହାତି ଆବଶ୍ୟକ।
କିନ୍ତୁ ଯଦି ଆମେ ଦେଖିବା, ଲଗାତାର ଭାବରେ ଗତ ଗୋଟିଏ ସପ୍ତାହ ହେଲାଣି ଅନୁଗୁଳ ଜିଲ୍ଲାର ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଏଥିରେ ପ୍ରଶାସନ ନିହାତି ତତ୍ପରତା ଦେଖାଇବା ଆବଶ୍ୟକତା ରହିଛି, ଜଳଛତ୍ର ଖୋଲିବାର ଆବଶ୍ୟକତା ରହିଛି। ଶିଳ୍ପ ଯେଉଁ ହିସାବରେ ବୃଦ୍ଧି ପାଇଛି, ସେଇ ଅନୁପାତରେ ତାପମାତ୍ରା ବୃଦ୍ଧି ପାଉଛି, କିନ୍ତୁ ସେଇ ତୁଳନାରେ ବୃକ୍ଷରୋପଣ କଥା କୁହନ୍ତୁ କିମ୍ବା ଜଳାଶୟ କଥା କୁହନ୍ତୁ, ସେଇ ଅନୁପାତରେ କରାଯାଉ ନାହିଁ, ଯାହାଫଳରେ କି ଏଇ ତାପମାତ୍ରା ବୃଦ୍ଧି ପାଉଛି ବୋଲି ଅନେକ ବୁଦ୍ଧିଜୀବୀ ମଧ୍ୟ ମତ ଦେଇଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।